ଭଲ ସମୟ ଆସିବା ପୂର୍ବରୁ ମିଳିଥାଏ ଏହି ସଙ୍କେତ, ମା ଲକ୍ଷ୍ମୀ ଘରକୁ ଆସିବାର ସଙ୍କେତ। ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଧନ। ବିନା ଧନରେ ଏଠି କେହି କାହାର ନୁହନ୍ତୁ। ଯାହା ପାଖେ ଧନ ଥାଏ, ତାହା ପାଖେ ସବୁ ସୁବିଧା ମାନ ରହିଥାଏ। ତେବେ କଥାରେ ଅଛି, ଧନରେ ସମ୍ପର୍କ ବା ଖୁସି କେବେ ବି କିଣି ହୋଇନଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଭଲ ଜୀବନ ଯାପନ ପାଇଁ ଧନ ହିଁ ଆବଶ୍ୟକ। ତେବେ ଆମ ହିନ୍ଦୁ ଧର୍ମରେ ଧନର ଦେବୀ ବୋଲି ମାତା ଲକ୍ଷ୍ମୀଙ୍କୁ କୁହାଯାଏ। ଭଗବାନ ବା ଦେବାଦେବୀ ଯେତେବେଳେ ବି ଆମ ଉପରେ ପ୍ରସନ୍ନ ବା କ୍ରୋଧ କରିଥାନ୍ତି, ଏହାର ଆଗରୁ ସେମାନେ ଆମକୁ କୌଣସି ସଙ୍କେତ ମାଧ୍ୟମରେ ଜଣାଇଥାନ୍ତି। ତେବେ କିଛି ସଙ୍କେତ ଏପରି ଅଛି, ଯାହା ଆପଣଙ୍କୁ ମିଳିବା ଦ୍ୱାରା ଆପଣ ଜାଣିଯିବେ ଯେ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କ ଆଗମନ ହେବାର ଅଛି। ତେବେ ଏହି ସଙ୍କେତ ଗୁଡ଼ିକ ସମ୍ପର୍କରେ ଆଜି ଆମେ ଆପଣଙ୍କୁ ଜଣାଇବୁ। ତେବେ ଯଦି ଆପଣଙ୍କ ଘରେ କଳା ପିମ୍ପୁଡ଼ି ଦେଖାଯାଏ, ତେବେ ଏହାକୁ ଆପଣ ନଷ୍ଟ କରନ୍ତୁ ନାହିଁ। କାରଣ ଶାସ୍ତ୍ରରେ କଳା ପିମ୍ପୁଡ଼ିକୁ ମା ଲକ୍ଷ୍ମୀଙ୍କର ପ୍ରତୀକ କୁହାଯାଏ। ତେଣୁ ଏହାର ଆଗମନ ଆପଣଙ୍କ ଘରକୁ ଧନ ଆସିବାର ସଙ୍କେତ ଦେଇଥାଏ। ତେଣୁ କଳା ପିମ୍ପୁଡ଼ି ଦେଖିବା ମାତ୍ରେ ଆପଣ ସେଥିରେ କୁଙ୍କୁମ ଓ ସିନ୍ଦୁର ପକାଇ ଦିଅନ୍ତୁ। ଯଦି ଆପଣଙ୍କ ଘରେ ଝିଟିପିଟି ଦେଖା ଦେଇଥାଏ, ତେବେ ଜାଣିବେ ମା ଲକ୍ଷ୍ମୀଙ୍କ ଆଗମନ ହେବାକୁ ଯାଉଛି। କାରଣ ଶାସ୍ତ୍ରରେ ଝିଟିପିଟିକୁ ମା ଲକ୍ଷ୍ମୀଙ୍କର ଆଗମନର ପ୍ରତୀକ କୁହାଯାଏ। ତେବେ ଯଦି ଦୀପାବଳି ଦିନ ଚଉରା ମୂଳରେ ଝିଟିପିଟି ଦେଖାଦିଏ, ତେବେ ଏହା ଅନେକ ଶୁଭ ହୋଇଥାଏ। ଭବିଷ୍ୟତରେ ଆସିବା ଧନର ସୂଚନା ଦେଇଥାଏ। ସକାଳେ ବା ସନ୍ଧ୍ୟାରେ ଯଦି ଆପଣଙ୍କୁ ସର୍ବଦା ଶଙ୍ଖର ଧ୍ୱନି ଶୁଭିଥାଏ, ତେବେ ଆପଣ ଜାଣିବେ କି ଆପଣଙ୍କର ଆଗକୁ ଧନ ଲାଭର ଯୋଗ ରହିଅଛି। କୌଣସି ପକ୍ଷୀ ଯଦି ଆପଣଙ୍କ ଘରେ ଆସି ବସା ବାନ୍ଧି ରହିଥାଏ, ତେବେ ତାହାକୁ ଭାଙ୍ଗି ଦିଅନ୍ତୁ ନାହିଁ। ଏହା ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନର ସୂଚନା ଦେଇଥାଏ। ଯଦି ପେଚା ଦେଖନ୍ତି, ତେବେ ଏହା ଅନେକ ଶୁଭ ହୋଇଥାଏ। କିନ୍ତୁ କାଉ ବା ଶାଗୁଣାର ଆଗମନ ଅଶୁଭ ହୋଇଥାଏ। ଯଦି ଆପଣଙ୍କର ଡାହାଣ ହାତ କୁଣ୍ଡାଇ ହେଉଥାଏ, ତେବେ ଏହା ଆଗକୁ ଆପଣଙ୍କ ହାତକୁ ଧନ ଆସିବାର ସୂଚନା ଦେଇଥାଏ।